ଚଳିତ ମାସ ୨୫ରେ ୬ଷ୍ଠ ସଂସ୍କରଣ ଓଡ଼ିଶା ପର୍ଯ୍ୟଟନ କନକ୍ଲେଭର ଶୁଭାରମ୍ଭ ହେବ। ଏଥିରେ ପର୍ଯ୍ୟଟନ କ୍ଷେତ୍ର ଅଂଶୀଦାର, ନୀତି ନିର୍ଦ୍ଧାରକ, ନିବେଶକମାନେ ସାମିଲ ହୋଇ ରାଜ୍ୟର ପର୍ଯ୍ୟଟନ କ୍ଷେତ୍ରର ବିକାଶ ହୋଇ ନୂଆ ରୋଡମ୍ୟାପ୍ ନିର୍ଦ୍ଧାରଣ ଦିଗରେ କାର୍ଯ୍ୟ କରିବେ। କାର୍ଯ୍ୟକ୍ରମରେ ପ୍ରମୁଖ ଭିତ୍ତିଭୂମି ଏବଂ ରାଜ୍ୟର ବିଭିନ୍ନ ସ୍ଥାନରେ ହୋଟେଲ ସ୍ଥାପନା ଭଳି ଦିଗଗୁଡ଼ିକ ଉପରେ ବ୍ୟାପକ ଆଲୋଚନା ହେବାର କାର୍ଯ୍ୟକ୍ରମ ରହିଛି। ସେହିଭଳି ରାଜ୍ୟକୁ ଅଧିକ ସଂଖ୍ୟକ ବିଦେଶୀ ପର୍ଯ୍ୟଟକ ଆକୃଷ୍ଟ କରିବା ଉପରେ ମଧ୍ୟ ଅଂଶୀଦାରମାନେ ବିଚାର ବିମର୍ଶ କରିବେ। ରାଜ୍ୟକୁ ବିଶ୍ୱ ପର୍ଯ୍ୟଟନ ମାନଚିତ୍ରରେ ସ୍ଥାନିତ କରାଇବା ଉପରେ ମଧ୍ୟ ଏହି କନକ୍ଲେଭରେ ଫୋକସ୍ ରହିବ। ସେହିଭଳି ୨୧ ଦିନିଆ ପର୍ଯ୍ୟଟନ ପ୍ୟାକେଜ, ପର୍ଯ୍ୟଟକମାନେ କିଭଳି ରାଜ୍ୟରେ ଅଧିକ ସମୟ ଅତିବାହିତ କରିବେ ସେ ଦିଗରେ ମଧ୍ୟ ଆଲୋଚନା ହେବ। ଏହାଦ୍ୱାରା ରାଜ୍ୟର ସ୍ଥାନୀୟ ଲୋକଙ୍କ ସାହାଯ୍ୟରେ ପର୍ଯ୍ୟଟନ କ୍ଷେତ୍ରର ବିକାଶ ହୋଇପାରିବ। ପର୍ଯ୍ୟଟନ କ୍ଷେତ୍ରରେ ଏକ ଉନ୍ନତ ଇକୋସିଷ୍ଟମ ବିକାଶ, ନିବେଶ ପ୍ରୋତ୍ସାହନ, ସଂସ୍କୃତି, ଡିଜିଟାଲ ପର୍ଯ୍ୟଟନ କାର୍ଯ୍ୟକ୍ରମମାନ ହାତକୁ ନିଆଯିବ। ରାଜ୍ୟର ସଂସ୍କୃତି ଏବଂ ଐତିହ୍ୟକୁ ବିଶ୍ୱ ଦରବାରରେ ପହଞ୍ଚାଇବା ଉପରେ ମଧ୍ୟ ଅଂଶୀଦାରମାନେ ବ୍ୟାପକ ଭାବରେ ଚର୍ଚ୍ଚା କରିବେ। ରିପୋର୍ଟ, ଜେବିଆର୍ ସମାଚାର।